ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଉତ୍ତମ କୁମାର ରଥ ନିଖୋଜ ହୋଇଯାଇଛନ୍ତି। ସେ ସମ୍ ହସ୍ପିଟାଲ ସିକ୍ୟୁରିଟି ବାଉନ୍ସର ଭାବରେ କାର୍ଯ୍ୟ କରୁଥିଲେ। ସେ ଘରକୁ ଫୋନ୍ କରି ବାଇକ୍ ମହାନଦୀ ବ୍ରିଜ୍ ଉପରେ ଅଛି ବୋଲି କହିଥିଲେ ଏବଂ ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ପରିବାର ଲୋକେ ଏନେଇ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ବାଇକ୍ ଜବତ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ମର୍ମନ୍ତୁଦ ଯୁବ ବାହିନୀ ବିଞ୍ଝାରପୁର ଶାଖା ପକ୍ଷରୁ ମଦମୁକ୍ତ ଯୁବ ବାହିନୀ ବିଞ୍ଝାରପୁର ଶାଖା ପକ୍ଷରୁ ମଦମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଭୁବନାନନ୍ଦ ସାମଲଙ୍କର ନେତୃତ୍ୱରେ ପଦଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଦ ନ ପିଇବାକୁ ଶତାଧିକ ଯୁବକ ଶପଥ ନେଇଥିଲେ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅକାଳରେ ଚାଲିଗଲା 4 ବର୍ଷ ଶିଶୁପୁତ୍ରର ଜୀବନ। ବେଗୁନିଆ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗାଁ ଦାଣ୍ଡରେ ମନୋରଞ୍ଜନ ବେହେରାଙ୍କର 4 ବର୍ଷର ପୁଅ ସାଇ ରଞ୍ଜନ ବେହେରା ଖେଳୁଥିବା ବେଳେ ହଠାତ୍ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ଘଟିଥିଲା। ପାଣି ପାଇପ୍ ଫାଟି ସେହି ଖୁଣ୍ଟ ମୂଳରେ ପାଣି ଜମିବା ଫଳରେ ବିଦ୍ୟୁତ ଖୁଣ୍ଟଟି ଢିଲା ହୋଇ ପଡ଼ିଯାଇଥିଲା। ଏନେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଟାଙ୍ଗି ଅବକାରୀ ବିଭାଗ ଏବଂ ବେଗୁନିଆ ପୋଲିସ ମିଳିତ ଭାବରେ ବେଗୁନିଆ ଥାନା ଅନ୍ତର୍ଗତ ବଡ଼ପଦର ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ମଦ ଭାଟିଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଚଢ଼ାଉ କରାଯାଇଥିବା ବେଳେ 5000 ଲିଟର ମଦ ସହିତ ପୋଚ ନଷ୍ଟ କରାଯିବା ସହିତ 140 ଲିଟର ଦେଶୀ ମଦ ଜବତ କରାଯାଇଛି। ଖବର ପାଇ ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ ନିୟୋଜିତ ଥିବା ଦେଖିବାକୁ ମିଳିଛି। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ମହିଳା ମହାସଂଘର ଲକ୍ଷାଧିକ ଟଙ୍କାର ମହାସଂଘର ଏମ୍ବିକେ ହଡପ କରିଥିବା ଅଭିଯୋଗ ହୋଇଛି। ବାଲିଆ ପଞ୍ଚାୟତର ଏସ୍ଏଚ୍ଜିର ସଦସ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଜରିଆରେ 25 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ଏବଂ ଏହି ଅର୍ଥ ବାଲିଆ ମହିଳା ମହାସଂଘକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଅଭିଯୋଗ ପାଇବା ପରେ ତଦନ୍ତ 10 ଦିନ ଭିତରେ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବେଆଇନ ଭାବରେ ରେଳ ଟିକେଟ୍ ବିକ୍ରି କରୁଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପାରାଦୀପ ରେଲୱେ ପୋଲିସ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଭଗବାନପୁରର ଶେଖ ଆଦିବ। ସେ ଦୀର୍ଘଦିନ ହେବ ଫେକ୍ ଆଇଡି ବ୍ୟବହାର କରି ରେଳ ଟିକେଟ୍ ବିକ୍ରି କରି ଆସୁଥିଲେ। ତାଙ୍କ ଘରେ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହିତ ଗୋଟିଏ ମୋବାଇଲ ଓ 40ରୁ ଅଧିକ ଟିକେଟ୍ ଜବତ କରିଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇରେ ଝାସ ଦେଇ ସ୍ୱାମୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁର ନୀଳମଣି ଶବରଙ୍କର ସ୍ତ୍ରୀ ରଇବାରୀ ଶବରଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ଗାଁ ମଶାଣିରେ ରଇବାରୀଙ୍କର ଜୁଇ ଜଳିବା ସମୟରେ ସେହି ସ୍ଥାନରେ କର୍ମ କରି ଘରକୁ ଫେରିଥିଲେ ସମସ୍ତ ପରିବାର ଲୋକେ। କିନ୍ତୁ ସ୍ୱାମୀ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କର ସ୍ତ୍ରୀଙ୍କ ଜୁଇକୁ ଡେଇଁ ପଡ଼ିଥିଲେ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନସ୍ଥ ବଡ଼ପୋଖରୀ ଔପଦା ରାସ୍ତା କମରାମାଳ ନିକଟରେ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 2 ମୃତ। ମୃତକ ହେଲେ ମିତା ମଲ୍ଲିକ ଏବଂ ତାଙ୍କର 8 ବର୍ଷର ପୁଅ। ଟ୍ରକ୍ ଚାଳକକୁ ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଔପଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ସାନ୍ତ୍ରାପୁର ଗ୍ରାମ ନିକଟରେ ଟ୍ରେନ୍ରେ ଧକ୍କା ହୋଇ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଲୁନି ନାୟକ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ 2 ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଡିଆରଡିଏ ଅଫିସ ସମ୍ମୁଖରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ ଗାଡ଼ି ଚାଳକ ଆହତ। ଝାରସୁଗୁଡ଼ା ଜିଲ୍ଲା ତାଳପଟିଆ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ଗ୍ରାମରେ ମାନବ ସେବା ଫାଉଣ୍ଡେସନର ଶୁଭ ଉଦ୍ଘାଟନ ହୋଇଛି। ଏ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିରଜାପୁରଠାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବ ସେବା ଫାଉଣ୍ଡେସନ ସଭାପତି ତାପସ ରଞ୍ଜନ ପରିଡ଼ା, ସରୋଜ ରାଉତଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗତ 8 ଦିନ ଧରି ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ସିଂହପୁର ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଘଟଣାରେ ତଦନ୍ତ ଦାବିରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ନିରଞ୍ଜନ ବେଉରିଆଙ୍କ ନେତୃତ୍ୱରେ ହୋଇଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ବିଞ୍ଝାରପୁର ବିଡିଓ ଅଧିକାରୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଅନଶନକାରୀମାନେ ଅନଶନ ପ୍ରତ୍ୟାହୃତ କରିଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନା ଦ୍ୱାରା ସୋର ବ୍ଲକ ମାଣିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡର 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଧୀନ ଉପଦା ସରକାରୀ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ଜଣକ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା। ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ମୋର୍ଚ୍ଚା ବାଲେଶ୍ୱର ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ସିକନ୍ଦର ବଖତଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଗଡ଼ଗଡ଼ିଆ ଛକ ନିକଟରେ ଥିବା ଫକୀର ଶାହା ବାବାଙ୍କର ଦରଘାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକ ଅଧ୍ୟକ୍ଷଙ୍କର ପ୍ରତିନିଧି ଉମାକାନ୍ତ ମହାରଣା, ଜିଲ୍ଲା ପରିଷଦ ସଭ୍ୟା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗଳାପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିମୁଳିଆ ବ୍ଲକ ଅଧ୍ୟକ୍ଷାଙ୍କର ପ୍ରତିନିଧି ଉମାକାନ୍ତ ମହାରଣା, ସାଂସଦଙ୍କର ପ୍ରତିନିଧି ସରପଞ୍ଚ ଭାନୁମତୀ ଦଳେଇ, ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କୋରାପୁଟ ସହରରେ 2ଟି ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଟିକାକରଣ କେନ୍ଦ୍ରରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା କର୍ମଚାରୀଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଟିକା ନେବାକୁ ଆସୁଥିବା ଲୋକମାନେ କେନ୍ଦ୍ର ଆଗରେ ଭିଡ଼ ଜମାଉଛନ୍ତି। ଅଧିକାଂଶ ଲୋକେ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ଗାନ୍ଧୀନଗରଠାରେ ଥିବା କଲ୍ୟାଣ ମଣ୍ଡପରେ ଟିକାକରଣ କେନ୍ଦ୍ରରେ ଏଭଳି ପରିସ୍ଥିତି ଉପୁଜିଥିଲା। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀର ସାମାଜିକ ଅନୁଷ୍ଠାନ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ଛଣଘର ପଞ୍ଚାୟତର ଖେଳପଡ଼ିଆରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଦସ୍ୟଙ୍କ ସହିତ ସ୍ଥାନୀୟ କ୍ରୀଡ଼ାବିତ୍ମାନେ ମିଶି ଏହି ସଫେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ୟୁଥ୍ ଫର୍ ଆକ୍ସନର ଜଟଣୀ ବ୍ଲକ ସଭାପତି ରଘୁନାଥ ନାୟକଙ୍କର ସଂଯୋଜନାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କର ଘର ସମ୍ମୁଖରେ ଦୀର୍ଘ ଦିନ ଧରି ପଡ଼ିଥିବା କ୍ୟାବିନକୁ ପ୍ରଶାସନ ଉଚ୍ଛେଦ କରିଛି। ଗିରିଧାରୀ ମହାରଣାଙ୍କର ନୂତନ ଘର ସମ୍ମୁଖରେ ଏହି କ୍ୟାବିନଟି ପଡ଼ିଥିବା ଗିରିଧାରୀ ବେଗୁନିଆ ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ବେଗୁନିଆ ତହସିଲଦାର, ଆର୍ଆଇ ଏବଂ ପୋଲିସ ଉପସ୍ଥିତିରେ କ୍ୟାବିନକୁ ଉଚ୍ଛେଦ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋଡ଼ିପଡ଼ା ଟୋଲଗେଟ୍ର କର୍ମଚାରୀମାନେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ। ଫାଷ୍ଟ୍ରାକ୍ ମାଧ୍ୟମରେ ନିଜର ଟୋଲ୍ ଚାର୍ଜ ଦେବା ପରେ ମଧ୍ୟ ଟୋଲଗେଟ୍ କର୍ମଚାରୀ ଅଧିକ ଟଙ୍କା ମାଗୁଥିବାର ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘର ଅଧିକାରୀମାନେ। ଏନେଇ ଟୋଲଗେଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ପ୍ରକାଶ ମହାରଣାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଟୋଲଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଗୀତା ଭବନ ପରିସରରେ ଗୋ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ଭୋରରୁ ବେଦପାଠ, ରାମନାମ ଗାନ, ବୃକ୍ଷରୋପଣ, ଗୋ ଚନ୍ଦନ ଲେପନ, ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ପୂଜାର୍ଚ୍ଚନା, ରକ୍ଷାବନ୍ଧନ, ଗୋମାତା ସମ୍ବର୍ଦ୍ଧନା ଆଦି କରାଯାଇଥିଲା। ବନ୍ଧୁ ମିଳନ ଏବଂ ପ୍ରସବ ବେଦନା ଆଦି ବ୍ୟବସ୍ଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଜୟ ଫଟୋଗ୍ରାଫର ଏବଂ ଭିଡିଓଗ୍ରାଫର ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଜୟ ଫାଉଣ୍ଡେସନ ସଭାପତି ରକ୍ତଦାନ ଶିବିରକୁ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିଲେ। ଶିବିରରେ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏହି ରକ୍ତ ଶିବିରର ବିଭିନ୍ନ ଜିଲ୍ଲା ବ୍ଲକରୁ ଭିଡିଓଗ୍ରାଫର ଏବଂ ଫଟୋଗ୍ରାଫରମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଖରଜୁରା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସମ୍ପ୍ରତି ଜନ ଆରୋଗ୍ୟ ସମିତି ଗଠିତ ହୋଇଯାଇଛି। ଗୋଷ୍ଠୀ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀଙ୍କର ତତ୍ତ୍ୱାବଧାନରେ ଏହି ଜନ ଆରୋଗ୍ୟ ସମିତି ଗଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀ ସମଲେଶ୍ୱରୀ ପାଟଣେଶ୍ୱରୀ ପଣ୍ଡରାମାଳେ ସମାଜର ସମାବେଶ ବୈଦୁପାଲି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ସୁବର୍ଣ୍ଣପୁର ଜିଲ୍ଲା ସଭାପତି ରଞ୍ଜନ ମହଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଗୀତ, ନୃତ୍ୟ, କୁଇଜ୍, ବକ୍ତୃତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଭଟ୍ଟାବାହାଲି ଗାଁ ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ରେତ 11 ଷ୍ଟାର ଦଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଜୁରୀ ଗାଁରେ ଲୁଟ୍ ଅଭିଯୋଗ। ତେବେ ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଥିବାରୁ ଗ୍ରାମବାସୀ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଚୋରି ଘଟଣାର ଅନୁସନ୍ଧାନ କରିବାକୁ ଦାବି କରିଥିଲେ। ପରେ ପୋଲିସ ଚିନାଜୁରୀ ଅଞ୍ଚଳ ଯାଇ ଘଟଣାର ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ମାଗଣା କର୍କଟ ରୋଗ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇର କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିନେଶ ପେଣ୍ଡାରକର ଏହି ଶିବିରରେ ଯୋଗ ଦେଇଥିଲେ। ମୋଟ 24 ଜଣ ରୋଗୀ ଯୋଗଦେଇ ଡାକ୍ତରଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣପୁର ବାଲିସାହି ଗ୍ରାମର କର୍କଟ ଆକ୍ରାନ୍ତ ଭଗବାନ ନାୟକଙ୍କୁ ମିଳିଲା ସହାୟତା। ଦ୍ୱିତୀୟ ଥର ଲାଗି ସହାୟତା ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଦୀର୍ଘ 2 ବର୍ଷ ଧରି ସେ ମୁଖ ଗହ୍ୱର କର୍କଟ ରୋଗର ଶିକାର ହୋଇଥିଲେ। ପ୍ରଥମ କିସ୍ତିରେ ଅନୁଷ୍ଠାନ ପକ୍ଷରୁ 10,000 ଟଙ୍କା ଦିଆଯାଇଥିଲା। ପୁଣି ଦ୍ୱିତୀୟ କିସ୍ତିରେ 7,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସହାୟତା ପ୍ରଦାନ କରାଯାଇଛି। ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲାର ଇନ୍ଦ୍ରଧନୁ ପରିବାର ପକ୍ଷରୁ ଗୋ ସେବା ସହିତ ମାନବ ସେବା କରାଯାଇଛି। ଶୁଆକାଠିସ୍ଥିତ ଶାନ୍ତି ଜରାଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଗୋଶାଳାରେ ଗୋରୁ ଗାଈଙ୍କର ସେବା ମଧ୍ୟ କରିଥିଲେ। ସେବା କେନ୍ଦ୍ରର ପୁଷ୍ପେନ୍ଦ୍ର ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ସ୍କୁଲରେ କୋଭିଡ ଟିକାକରଣ କରାଯାଇଛି। ଟିକା ନେବାକୁ ପ୍ରବଳ ଭିଡ଼ ଜମିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନବାସୀ ସେବା ସମିତି ସଭାଗୃହରେ ଏକ ଜିଲ୍ଲାସ୍ତରୀୟ ଦିନିକିଆ ସାମ୍ବାଦିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ଶିଶୁ ସମ୍ପର୍କିତ ଖବର ସଂଗ୍ରହ ବେଳେ କେଉଁ ନିୟମକୁ ପାଳନ କରିବାକୁ ପଡ଼ିବ ସେ ନେଇ ବାଲିଗୁଡ଼ା ବରିଷ୍ଠ ଆଇନଜୀବୀ ଜ୍ୟୋତିରଞ୍ଜନ ଦାସ ସଚେତନ କରିଥିଲେ। ବାଲିଗୁଡ଼ା ଅଞ୍ଚଳରେ ଏବେ ପଥର ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ୁଛି। ହଜାର ହଜାର ଟ୍ରାକ୍ଟରରେ ପଥର ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କୃଷି ରଥ ପରିକ୍ରମାରେ ଶୁଭାରମ୍ଭ ହୋଇଛି। ସରକାରୀ କୃଷି ଅଧିକାରୀ ତୁଷାରକାନ୍ତି ପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏହାକୁ ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ବିଡିଓ ଅଙ୍କିତା ବାରିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟ, ଗୀତ, ସଙ୍ଗୀତ ମାଧ୍ୟମରେ ସରକାର କୃଷକମାନଙ୍କ ପାଇଁ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଥିବା ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଲୁଟ୍ ଅଭିଯୋଗ। ଘଟଣାରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗାଁର ଅସହାୟ ପରିବାରକୁ ମିଳିଲା ସହାୟତା। ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସଭାପତି ହେମନ୍ତ ଜେନା, ଉମେଶ କୁମାର ଜେନା ପ୍ରମୁଖ ଏହି ପରିବାରକୁ 3000 ଟଙ୍କା ଆର୍ଥିକ ସହାୟତା ସହିତ 4 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। 38 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ତହସିଲଦାର ଶଙ୍କର ପଟ୍ଟନାୟକ। ଜଳେଶ୍ୱର ତହସିଲର ଖୁଆଡ଼, ସରଡ଼ିଆ, ଜମାଳପୁର, ନମ୍ପୋ, ଓଲାମାର, ଆର୍ଆଇ ଅଧୀନରେ ମୋଟ 38 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ତେବେ ଜଳେଶ୍ୱର ତହସିଲ ଅଧୀନରେ ଆଜି ପର୍ଯ୍ୟନ୍ତ ମୋଟ 1036 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାକୁ ବିଶିଷ୍ଟ ଶିକ୍ଷାବିତ୍ ସନ୍ତୋଷ କୁମାର ପାତ୍ର ସଞ୍ଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭୋଗରାଇର ବିଧାୟକ ଅନନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଭାପୁର ବଡ଼ ସହରା ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଅସହାୟ ରୋଗୀଙ୍କୁ ସାହାଯ୍ୟ କଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ପୁନଙ୍ଗ ଗାଁର ଶିବବ୍ରତ କାନୁନଗୋ ଦୁର୍ଘଟଣାରେ ଶିକାର ହେବା ସହ ତାଙ୍କ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଏବେ ସେ ଘରେ ଶଯ୍ୟାଶାୟୀ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଯୁବ ସମାଜସେବୀ ଅକ୍ଷୟ ଦାସ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁବ ସମାଜସେବୀ ଅକ୍ଷୟଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଓ ପରିବାର ଲୋକେ ପ୍ରଶଂସା କରିଛନ୍ତି। ବକେୟା ଦରମା ପ୍ରଦାନ ସହିତ ବେଆଇନ ବଦଳିକୁ ବାତିଲ କରିବା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ଶିକ୍ଷକ ମନୋଜ କୁମାର ସେଠୀ। ତାଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଅଦାଲତ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରିବା ସହିତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଶିକ୍ଷା ବିଭାଗର ଅଧିକାରୀ ତାଙ୍କୁ ଦୂର ସ୍ଥାନକୁ ବଦଳି କରିବା ସହିତ ଦରମା ପ୍ରଦାନ କରୁନାହାନ୍ତି। ଜିଲ୍ଲାପାଳ, ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ମନୋଜ ବାଧ୍ୟ ହୋଇ ନ୍ୟାୟ ପାଇଁ ପରିବାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ମନୋଜ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବାଉଁଶୁଣୀ ସେକ୍ସନ ଛେଳିବାହାଲ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ବିରଳ ପ୍ରଜାତିର ମାଟିଆ ପେଚା ଉଦ୍ଧାର ହୋଇଛି। ଏ ପେଚାକୁ ବନ ବିଭାଗ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଦେଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ନେହେରୁ ଯୁବ କେନ୍ଦ୍ରର ପରାମର୍ଶ ବୈଠକ ଅନୁଷ୍ଠିତ ହେବା ସହିତ ବୈଠକରେ 2021-22 ବର୍ଷ ପାଇଁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଯାଇଛି। ସହକାରୀ ଜିଲ୍ଲାପାଳ ଅବିନାଶ ପାଣ୍ଡିଆଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏ ବୈଠକ। ଏଥିରେ ତିନୋଟି ବ୍ଲକର ଯୁବ ସଂଘର ସଦସ୍ୟମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଟୁରିଦେଉଳ ଗ୍ରାମରେ ନବନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ରତ୍ନମୁଦ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ହୋଟେଲ ପାରିଜାତ ପ୍ୟାଲେସ୍ ପରିସରରେ ସ୍ଥାନୀୟ ନୀଳଚକ୍ର ସାହିତ୍ୟ ସଂସଦ ପକ୍ଷରୁ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମନୋରଞ୍ଜନ ମିଶ୍ରଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଢଣୀଗଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମାସ୍ଥିତ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 12ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ରାମଗଡ଼ ଦଳ ସହିତ ତେଲିବନ୍ଧ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ତେଲିବନ୍ଧ ଦଳକୁ ହରାଇ ରାମଗଡ଼ ଦଳ ଚାମ୍ପିୟନ ହୋଇଛି। ସମ୍ବଲପୁର ଜିଲ୍ଲା Kuchinda college, Kutu Rachua college, Laida college, Kutar college ପ୍ରାଙ୍ଗଣରେ ଫିଟ୍ ଇଣ୍ଡିଆ ରନ୍ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜାତୀୟ ସେବା ଯୋଜନା ଏବଂ ଯୁବକ ସଂଘମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନେତାଜୀ ସୁଭାଷ ବୋଷ କଲେଜର ପ୍ରାଧ୍ୟାପକ ବିଶ୍ୱମୋହନ ଜେନାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ନିକଟରେ ବଜ୍ରପାତ ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ। ମୃତକ ହେଉଛନ୍ତି କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 11ର କିଷାନପଡ଼ାର ଉଲ୍ଲାସ କେଚୁ। ମହିଳା ଜଣକ ବିଲରେ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ସେ ଚେତାଶୂନ୍ୟ ହୋଇ ଜମିରେ ପଡ଼ିଯାଇଥିଲେ। ତାଙ୍କୁ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ଗ୍ରାମ ପଞ୍ଚାୟତରେ ଥମୁନି ହାତୀ ଉପଦ୍ରବ। ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 6ଟି ପଞ୍ଚାୟତର ଅନ୍ୟ ଦଳର ଶତାଧିକ କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ଉପସ୍ଥିତିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମୋଟ 57ଟି ଲିଫ୍ଟ ପଏଣ୍ଟ ଅଛି। ତା ମଧ୍ୟରୁ 34ଟି ଲିଫ୍ଟ ପଏଣ୍ଟ ଏବେ ଖତ ଖାଉଛି। ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅଚଳ ଲିଫ୍ଟ ପଏଣ୍ଟକୁ କାର୍ଯ୍ୟକାରୀ କରିବାକୁ ଚାଷୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ପକ୍ଷରୁ କୃଷିରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଏହି କାର୍ଯ୍ୟକ୍ରମକୁ ବିଭାଗର ମାନସ କୁମାର ରାଉତ, ପ୍ରଶାନ୍ତ କୁମାର ପଣ୍ଡା, ଗ୍ରାମ୍ୟ କୃଷି ଅଧିକାରୀ ଶାନ୍ତନୁ କୁମାର ଜେନା ପରିଚାଳନା କରିଥିଲେ। ଦୋବଲ ଜେନା, ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକଙ୍କର ବହୁ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଯୋଗାଣ ନିରୀକ୍ଷକ ରେବତୀ ସିଂ ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। କର୍ମଶାଳାରେ ବିଡିଓ ଦେବଦତ୍ତ ଦାସ, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ନିୟମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ ଅତିଥି। କର୍ମଶାଳାରେ ବ୍ଲକ ଅଧୀନ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଖୁଚୁରା ବିକ୍ରେତାମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସସ୍ଥିତ ବଉଳା କଲେଜରେ ଅଧ୍ୟାପକଙ୍କୁ ମାଡ଼ ଘଟଣା। ଏନେଇ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ପ୍ରତିବାଦ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ମାଡ଼ ଘଟଣାକୁ ନିନ୍ଦା କରିବା ସହିତ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଦୋହରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ପଶିଲା ପାଣି, ଫଳରେ ଦରକାରୀ କାଗଜପତ୍ର ସବୁ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବହୁ ସମୟ ଧରି ଲଗାଣ ବର୍ଷା ହେବା ଫଳରେ କାର୍ଯ୍ୟାଳୟରେ ପାଣି ପଶିଥିଲା। ତେବେ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଅସହାୟଙ୍କର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା। ଆନନ୍ଦପୁର ବ୍ଲକ ଟେଙ୍ଗଲପଡ଼ା ଗ୍ରାମର ଜଣେ ଅସହାୟ ମହିଳାଙ୍କୁ ମିଳିଲା ସହାୟତା। ସେ ମହିଳାଙ୍କର 5 ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ସେ ଆନନ୍ଦପୁର ମେଡିକାଲ ଆଣିଥିଲେ। ତେବେ ଡାକ୍ତର କଟକ ସ୍ଥାନାନ୍ତର କରିଥିଲେ, ମାତ୍ର ଟଙ୍କା ଅଭାବରୁ ଯାଇପାରୁନଥିଲେ। ଏନେଇ ସ୍ୱେଚ୍ଛାସେବୀ ସହାୟତା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି କଲେଜରେ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଶୋକସଭା। ଏଥିରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମାଲକାନଗିରି ଜିଲ୍ଲା ତଣ୍ଡାପାଲି ପଞ୍ଚାୟତରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଦେବ ମାଡ଼କାମୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା ପଦ୍ମଗିରି ଗ୍ରାମକୁ ଯିବା ସମୟରେ ପଦ୍ମଗିରି ଛକଠାରୁ ପଦ୍ମଗିରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ନବନିର୍ମିତ ରାସ୍ତା ଉଦ୍ଘାଟନ କରିବାକୁ ଯାଇ ହଟହଟା ହେଲେ ବିଧାୟକ। ନୟାଗଡ଼ ଗଣିଆ ବ୍ଲକର ବଡ଼ ସିଙ୍ଗଲା ପଞ୍ଚାୟତକୁ ନବନିର୍ମାଣ ରାସ୍ତା ଉଦ୍ଘାଟନ କରିବାକୁ ଯାଇ ବିରୋଧର ସମ୍ମୁଖୀନ ହୋଇଥିଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ବଡ଼ସିଙ୍ଗଲା ଗ୍ରାମବାସୀ ତାଙ୍କୁ ବିରୋଧ କରିବା ସହିତ ଧାରଣା ଦେବା ସହ ଉଦ୍ଘାଟନ ଉତ୍ସବକୁ ଛାଡ଼ି ନଥିଲେ। ବଡ଼ସିଙ୍ଗଲା ଗାଁର 562 ମିଟର ରାସ୍ତା ନିର୍ମାଣ ହୋଇନଥିବାରୁ ଏହାର ପ୍ରତିବାଦ କରିଥିଲେ ଗ୍ରାମବାସୀ। ଏନେଇ ବିଧାୟକଙ୍କୁ ବିରୋଧ କରିଥିଲେ ଗ୍ରାମବାସୀ। ପରେ ବିଧାୟକ ଲୋକମାନଙ୍କର ରାସ୍ତାର ନିର୍ମାଣ ପ୍ରତିଶ୍ରୁତି ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୀର୍ଘ 4 ଘଣ୍ଟା ବିଳମ୍ବରେ ରାସ୍ତା ଉଦ୍ଘାଟନ ମଧ୍ୟ ହୋଇଥିଲା। ନୟାଗଡ଼ ଦଶପଲ୍ଲାରୁ ଭଞ୍ଜନଗରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ଯାନବାହନ ଚଳାଚଳ ବହୁତ ସମସ୍ୟା ସୃଷ୍ଟି ହେଉଛି। ଦଶପଲ୍ଲା ପଙ୍କାଳ ସାହି ନିକଟରେ ରାଜପଥ ଉପରୁ ପିଚୁ ଉଡ଼ିଯାଇ ବଡ଼ ବଡ଼ ଖାଇ ଉଠିଯାଇଛି। ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଦଶପଲ୍ଲାର ବହୁ ପଞ୍ଚାୟତବାସୀ ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି ହୋଇଛି। ଅବ୍ୟବସ୍ଥା ଘେରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପଶୁ ଚିକିତ୍ସାଳୟ। ଚିକିତ୍ସାଳୟରେ ଅଧିକାଂଶ ଦିନ କର୍ମଚାରୀ ବା କୌଣସି ପଶୁ ଡାକ୍ତର ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ନଗ୍ରମ ଗ୍ରାମ ପଞ୍ଚାୟତରେ 4ଟି ଗ୍ରାମକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଶିଳାନ୍ୟାସ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଆଇସିଏଆଇ ସିଫା ଦ୍ୱାରା ଆରମ୍ଭ ହୋଇଥିବା ଏସ୍ଏସ୍ଏସ୍ପି ଯୋଜନାକୁ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ।
ଅନୁସୂଚିତ ଜାତି ଏବଂ ଜନଜାତି ମତ୍ସ୍ୟ ଚାଷୀଙ୍କର ଆର୍ଥିକ ଉନ୍ନତି ନିମନ୍ତେ ଅନେକ ରାଜ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମଧୁର ମାଛ ଚାଷୀମାନେ କେମିତି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେଥିପ୍ରତି ସେବା ଯୋଗାଇ ଦିଆଯିବ। ସମୟ ହୋଇଯାଇଛି, 150 ଗାଁ ଖବରକୁ ଏଇଠି ରଖୁଛୁ। ନମସ୍କାର।